ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତିତିରା ପକ୍ଷୀ ଅନୁଯାୟୀ ସଫଳତା ପାଇବାକୁ ଚାହୁଁଥିବା ବ୍ୟକ୍ତି କିଛି କଥା ନିଶ୍ଚୟ ଜାଣି ରଖିବା ଉଚିତ। ଏହା ବ୍ୟତୀତ ଏହି 8ଟି କଥାକୁ ନିଜର ପିଲାଙ୍କୁ ମଧ୍ୟ ଶିଖାଇବା ଉଚିତ। ତେବେ ଏକ କାହାଣୀ ଅନୁଯାୟୀ ଏକ ଜଙ୍ଗଲରେ ଏକ ତିତିରା ପକ୍ଷୀ ନିଜ ପତ୍ନୀ ଏବଂ ଦୁଇ ଛୁଆଙ୍କ ସହିତ ରହୁଥିଲା। ତେବେ ତିତିରା ପକ୍ଷୀ ପ୍ରତ୍ୟେକ ଦିନ ଖାଦ୍ୟ ସଂଗ୍ରହ ପାଇଁ ଆଣିଲେ ପୁରା ପରିବାର ଚଳୁଥିଲେ। କିନ୍ତୁ ତିତିରା ପକ୍ଷୀର ସ୍ତ୍ରୀ ଖୁବ୍ ସରଳ, ଯିଏକି କିଛି ବି ରହସ୍ୟ କଥାକୁ ଲୁଚାଇ ରଖିପାରେ ନାହିଁ ଏବଂ ଘରର ସବୁ କଥା ସବୁଠି କହିଦେଉଥିଲା। ଯେଉଁ କାରଣରୁ ତାର ଏହି ଦୁର୍ବଳତା ସବୁ ପଡ଼ୋଶୀଙ୍କୁ ମଧ୍ୟ ଜଣାଥିଲା। ସେହି ଜଙ୍ଗଲରେ ଗୋଟିଏ କାଉ ମଧ୍ୟ ରହୁଥିଲା। ତିତିରା ପକ୍ଷୀ ନିଜ ଶିକାର ଓ ଶିକାର କରିବା ସ୍ଥାନ ବିଷୟରେ ନିଜ ସ୍ତ୍ରୀକୁ ମଧ୍ୟ କହୁଥିଲା। ମାତ୍ର ସ୍ତ୍ରୀର ସ୍ୱଭାବ ଅନ୍ୟ ଜାଗାରେ କହିବା, ତେଣୁ ସେ ସବୁଠି ବଖାଣି ଦେଉଥିଲା। କିନ୍ତୁ କାଉ ଦିନେ ସ୍ତ୍ରୀ ତିତିରା ପକ୍ଷୀକୁ ଶିକାର କରିବାର ସ୍ଥାନ ବିଷୟରେ ପଚାରିବାରୁ ତିତିରା ପକ୍ଷୀ ନିଜେ ମନା କରିବା ସହିତ ନିଜ ସ୍ତ୍ରୀକୁ ମଧ୍ୟ ବୁଝାଇ ସୁଝାଇ ଏ ସମ୍ବନ୍ଧରେ କେଉଁଠି ବି କହିବାକୁ ବାରଣ କରିଥିଲା। କିନ୍ତୁ କାଉ ତାକୁ ପଚାରିବା ମାତ୍ରେ ସେ ସବୁକିଛି କହିଦେଇଥିଲା। ସେହି କାରଣରୁ ହିଁ ସେମାନଙ୍କୁ ଭୋକିଲା ରହିବାକୁ ପଡ଼ିଲା। ଆଉ ଏଥିପାଇଁ ତିତିରା ପକ୍ଷୀ ଦୁଃଖିତ ହେଲା। ତେଣୁ ସେ ଜଣେ ସାଧୁଙ୍କ ନିକଟକୁ ଗଲା। ତିତିରା ପକ୍ଷୀ ନିଜ ସ୍ତ୍ରୀର ଦୁର୍ବଳତା ବିଷୟରେ ଜଣାଇଲା। ଏହା ଶୁଣି ସାଧୁ ତିତିରା ପକ୍ଷୀକୁ କହିଲେ ଯେ ଏହା କେବଳ ତିତିରା ପକ୍ଷୀର ଭୁଲ ନୁହେଁ, ଅର୍ଥାତ୍ ଯେଉଁ କଥା ଅନ୍ୟ କାହାକୁ କହିଲେ ନିଜର ଅସନ୍ତୁଷ୍ଟ କିମ୍ବା କ୍ଷତି ହେବ, ସେହି କଥାକୁ କାହାକୁ ବି କହିବା ଉଚିତ ନୁହେଁ। ଏହା ବ୍ୟତୀତ ସାଧୁ ଆଉ 7ଟି କଥା ତିତିରା ପକ୍ଷୀକୁ କହିଛନ୍ତି, ଯାହାକୁ ଜୀବନରେ ମାନିବା ଦ୍ୱାରା ସମସ୍ୟା ଦେଖାଦିଏ ନାହିଁ। କେବେ ବି ନିଜର ଦୁର୍ବଳତା ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ, ତେବେ ସେ ସ୍ତ୍ରୀ ହେଉ କିମ୍ବା ସାଙ୍ଗ। କାରଣ ଦୁର୍ବଳତା ବିଷୟରେ ଅନ୍ୟ କେହି ଜାଣିଲେ ଫାଇଦା ଉଠାଇଥାନ୍ତି କିମ୍ବା ଅପମାନ କରିଥାନ୍ତି। ତେଣୁ ନିଜ ଦୁର୍ବଳତା ବିଷୟରେ କେବେ କାହାକୁ କହିବା ଉଚିତ ନୁହେଁ। ନିଜର ଅତୀତର ଭୁଲ ବିଷୟରେ କାହାକୁ କହିବା ଉଚିତ ନୁହେଁ, ନଚେତ୍ ସାମ୍ନା ଲୋକ ଆପଣଙ୍କ ଅତୀତର ଭୁଲକୁ ଧରି ନୀଚା ଦେଖିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଉନ୍ନତି ଅସମ୍ଭବ। ଏହା ବ୍ୟତୀତ ଯଦି ଆପଣ ନିଜ ଭବିଷ୍ୟତର ରଣନୀତି କାହା ସାମ୍ନାରେ କୁହନ୍ତି, ତେବେ ସାମ୍ନା ଲୋକ କେବେ ବି ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବ ନାହିଁ। ମନୁଷ୍ୟକୁ ନିଜ ଘର କଥା କାହାକୁ କହିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣ ସମାଜର ମାନସମ୍ମାନ ହରାଇ ବସିବେ। ତେଣୁ ଏହି କିଛି କଥା ମନୁଷ୍ୟକୁ କାହାକୁ ବି କହିବା ଉଚିତ ନୁହେଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।